ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଦେଖନ୍ତୁ, ଇଏ ହେଲା ଆମର ୟୁଜ୍ ହେଉନଥିବା ସାର୍ଟ। ଇଏ ଆମର ୟୁଜ୍ ହେଉନି, ତେଣୁକରି ଆମେ ଏଥିରେ ଆକୁ ନ ଫିଙ୍ଗି ଏଥିରେ କିଛି ଜିନିଷ ତିଆରି କରିବା। ମୁଁ କ'ଣ ତିଆରି କରୁଛି ମୁଁ ଏବେ ଆପଣମାନଙ୍କୁ କହିବିନି, ଆପଣମାନେ ଫାଷ୍ଟ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଏଥିରେ କିଛି ଜିନିଷ ତିଆରି କରିବା। ଦେଖନ୍ତୁ, ମୁଁ ଏଠି ସାର୍ଟକୁ ଏମିତି ଖୋଲି ନେଲି। ଆମେ ସବୁ ଜିନିଷ ୟୁଜ୍ କରିସାରିଲା ପରେ ତାକୁ ଫିଙ୍ଗି ଦେଉ, କିନ୍ତୁ ସବୁଥିରେ କିଛି ନା କିଛି ଜିନିଷ ଆମର ତିଆରି କରିପାରିବା। ଦେଖନ୍ତୁ, ମୁଁ ଏବେ ହାତକୁ କଟିଂ କରିନେଲି। ଦେଖନ୍ତୁ, ଏବେ ମୁଁ ଆକୁ ସାଇଜ୍ ଭାବରେ କଟିଂ କରିନେଲି। ଏବେ ମୁଁ ସାଇଡ଼କୁ କଟିଂ କରିନେଲି, ଏପଟ ସାଇଡ଼୍ ମଧ୍ୟ କଟିଂ କରିନେଲି। ଦେଖନ୍ତୁ, ଏହା ହେଲା ଆମର ସାର୍ଟର ଆଗପଟ। ବଟମ୍ ଗୁଡ଼ାକ ମୁଁ ଏବେ ଖୋଲି ନେଲି। ତାପରେ ବଟମ୍କୁ ମୁଁ କାଟି ନେବି। ଏ ପଟିକୁ ମୁଁ ଫାଷ୍ଟ ଖୋଲି ନେଲି, ଏ କାଚ ପଟିକୁ କଟିଂ କରିନେଲି। ତାପରେ ଯେଉଁ ବଟମ୍ ଅଛି, ଯେଉଁ ପକେଟକୁ ଖୋଲି ନେବା। ପକେଟ୍ ଖୋଲି ସାରିଲି, ତାପରେ ଯେଉଁ ବଟମ୍କୁ ଖୋଲି ନେବା। ଦେଖନ୍ତୁ, ମୁଁ ଏଠି ବଟମ୍ ଖୋଲି ନେଲି। ଏଠି ଆମେ ଆକୁ ଜଏଣ୍ଟ କରିନେବା। ଆଗ ପଟରୁ ଆମେ ଯେଉଁ ଆକୁ ଏବେ ଜଏଣ୍ଟ କରିନେବା। ଏମିତି ଓଲଟା ପଟେ ଜଏଣ୍ଟ କରିନେଲି। ଆମେ ଜଏଣ୍ଟ ହେଇଗଲା। ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଇଛି। ଦେଖନ୍ତୁ, ଆମର ଦୁଇଟି ଯାକ ପିସ୍ ଆମର ଏବେ ସାଇଜ୍ ଭାବରେ କଟିଂ ହେଇଯାଇଛି। ଏବେ ଦେଖନ୍ତୁ, ଆମେ ଏଇ ତଳ ପଟ ଆମେ ୟାକୁ ସାଇଜ୍ ନାହିଁ, ଆକୁ ଆମେ ସାଇଜ୍ କରିନେବା। ଦେଖନ୍ତୁ, ତଳ ପଟ ସାଇଜ୍ କରିନେଲି। ଏବେ ଆର ମେଜରମେଣ୍ଟ ନେବା। ଆମ ଲମ୍ବ ଅଛି 18 ଇଞ୍ଚ। ଲମ୍ବ 18 ଇଞ୍ଚ ନେଇଛି। 18 ଇଞ୍ଚରେ ଗୋଟେ ମାର୍କ କରିଲି, ଏପଟେ ମଧ୍ୟ 18 ଇଞ୍ଚରେ ଗୋଟେ ମାର୍କ କରିଲି। ଆଉ ଚଉଡ଼ା ଆକୁ ଏବେ ଲମ୍ବକୁ ଆମେ କାଟି ନେବା। ଆମେ ଲମ୍ବ 18 ଇଞ୍ଚରେ ରଖି କପଡ଼ାକୁ କଟିଂ କରିନେଲି। ଏବେ ଚଉଡ଼ାଟା ଆମେ ନେବା। ଏଠି ଚଉଡ଼ା ନେଇଛି 14 ଇଞ୍ଚ। 14 ଇଞ୍ଚରେ ଗୋଟେ ମାର୍କ କରିଲି। ଆକୁ ମୁଁ ସିଧା ଏମିତି ମାର୍କିଂ କରି ତାକୁ କଟିଂ କରିନେବା। ଲମ୍ବ ନେଲି 18 ଇଞ୍ଚ, ଚଉଡ଼ା 14 ଇଞ୍ଚ ରଖିକିରି କପଡ଼ାକୁ ସାଇଜ୍ ଭାବରେ କଟିଂ କରିନେଲି। ଦେଖନ୍ତୁ, ଆମର ଏବେ କପଡ଼ା ସାଇଜ୍ ଭାବରେ କଟିଂ ହେଇଗଲା। ଦେଖନ୍ତୁ, ମୁଁ ଏଠି ଗୋଟେ ଜରି ଅଖା ନେଇଛି। ଆପଣମାନେ ଯେଉଁ ଅଖା ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ସେ ଅଖା ଉପରେ, ଅଖା ଆମର ଟୁ ଫୋଲ୍ଡ ଅଛି, ସେ ଅଖା ଉପରେ କପଡ଼ାକୁ ଏମିତି ସାଇଜ୍ ଭାବରେ ପକାଇ ଅଖାକୁ କଟିଂ କରିନେବା। ଜରି ଅଖା ଉପରେ କପଡ଼ାକୁ ପକାଇ ଜରି ଅଖାକୁ ସେ କପଡ଼ା ସାଇଜ୍ରେ କଟିଂ କରିନେଲି। ଦେଖନ୍ତୁ, ଅଖାର ଦୁଇ ପାଖ ଜଏଣ୍ଟ ଅଛି, ତାକୁ ଆମେ ଏବେ କଟିଂ କରିନେବା। ଅଖାର ଦୁଇ ପାଖ ଜଏଣ୍ଟ ଅଛି, ତାକୁ ଏବେ କଟିଂ କରିନେବା। କଟିଂ ହେଇଗଲା। ଦେଖନ୍ତୁ, ଆମର ଦୁଇଟି ପିସ୍ ବାହାରିଗଲା। ଏବେ ଏ ଦୁଇଟି ଯାକ ପିସ୍ ଉପରେ ଆମେ ଏମିତି କପଡ଼ାକୁ ସାଇଜ୍ ଭାବରେ ପକାଇବା। ଦେଖନ୍ତୁ, ଅଖା ଉପରେ, ଜରି ଅଖା ଉପରେ ଗୋଟେ ପିସ୍ ଉପରେ ଗୋଟେ କପଡ଼ା ମୁଁ ପକାଇ ନେଲି ସାଇଜ୍ ଭାବରେ। ତାକୁ ସାଇଜ୍ ଭାବରେ ମୁଁ ଚାରିପାଖ ଯାକ ପିନ୍ ଲଗାଇ ନେଉଛି। ପିନ୍ ଲଗାଇ ନେଲେ ଆମର ଆଉ କପଡ଼ା ଖସିବନି ଜରି ଅଖାରୁ, ଆମର ସିଲେଇ କରିବାକୁ ସୁବିଧା ହେବ। ସାଇଜ୍ରେ ଆମର କପଡ଼ା ଆଉ ଅଖା ରହିଲା, ଆମେ ସିଲେଇ କରିବାକୁ ସୁବିଧା ହେବ। ଦେଖନ୍ତୁ, ମୁଁ ଚାରିପାଖ ଯାକ ଏବେ ପିନ୍ ଲଗାଇ ନେଲି। ଆମର ଏ ପିସ୍ଟା ଯେମିତି ଅଖା କପଡ଼ା ଯେମିତି ହେଲା, ସାଇଜ୍ ଭାବରେ ରଖି ପିନ୍ ମାରିଲି, ଆକୁ ମଧ୍ୟ ସେମିତି ସାଇଜ୍ ଭାବରେ ରଖି ପିନ୍ ମାରିବା। ଏବେ ଆମେ ଚାରିପାଖ ଯାକ ଏମିତି ସିଲେଇ କରିନେବା। ଏବେ ଆମେ ଚାରିପାଖ ଯାକ ଏମିତି ସିଲେଇ କରିନେବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖିସାରି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ଚାରିପାଖ ଯାକ ସିଲେଇ ହେଇଗଲା। ଏବେ ଆମେ ଲମ୍ବାରେ ଏମିତି ସିଲେଇ ପକାଇ ନେବା। ଲମ୍ବାରେ କାହିଁ ସିଲେଇ ପକାଇ ନେଲି ନା, ଆମର ଲମ୍ବାରେ ଯଦି ସିଲେଇ ନ ପକାଇବା ତେବେ କପଡ଼ା ଆମର ଠୋଲା ହିଁ ରହିବ, ଭଲ ହେବନି। ତେଣୁକରି ମଝିରେ ସିଲେଇ ପକାଇ ନେଲେ ଆମର କପଡ଼ା ଓ ଅଖା ସାଇଜ୍ ଭାବରେ ରହିଲା।
ଦେଖନ୍ତୁ, ଏମିତି ଏପଟେ ମଧ୍ୟ ଏମିତି ଗୋଟେ ଲମ୍ବାରେ ସିଲେଇ ପକାଇ ନେବା। ଏ ଯେଉଁ ଅଖା ବାହାରିଛି, ତାକୁ ଏବେ କଟିଂ କରିନେବା। ଦେଖନ୍ତୁ, ମୁଁ ଏନେ ପିନ୍ ଖୋଲି ନେଲି। ମୁଁ ନା ପିନ୍କୁ ଖୋଲି ନେଲି। ଦେଖନ୍ତୁ, ଏ ପିସ୍ଟା ମଧ୍ୟ ମୁଁ ସେମିତି ସିଲେଇ କରିନେଇଛି। ଦେଖନ୍ତୁ, ଦୁଇଟି ଜାଗା ଆମର ସିଲେଇ ହେଇଗଲା, ସାଇଜ୍ ଭାବରେ ଜଏଣ୍ଟ ହେଇଗଲା। ଏବେ ଆମେ ଆକୁ ଦେଖନ୍ତୁ, ମୁଁ ଏଠି ପଟି ନେଇଛି। ମୁଁ ଏଠି ପଟି ନେଇଛି। ଦେଖନ୍ତୁ, ଇଏ ଆର ଏ ପଟିର ଲମ୍ବ ଅଛି, ଚଉଡ଼ା ଅଛି 4 ଇଞ୍ଚ, ଲମ୍ବ ଅଛି 14 ଇଞ୍ଚ। ଲମ୍ବ 14, ଚଉଡ଼ା 4 ଇଞ୍ଚ ଅଛି। ଇଏ ଜରିର ଲମ୍ବ ମଧ୍ୟ ସେତିକି, ଲମ୍ବ 14, ଚଉଡ଼ା 1 ଇଞ୍ଚ ଅଛି। ଏବେ ଆମେ ୟାକୁ ଏ ଜରିକୁ ଏ କପଡ଼ା ମଝିରେ ଏମିତି ରଖି ତାକୁ ଫୋଲ୍ଡ କରି ସିଲେଇ କରିନେବା। ଦେଖନ୍ତୁ, ଏମିତି ଫୋଲ୍ଡ କରି କପଡ଼ାରେ ଜରିକୁ ରଖି ସିଲେଇ କରିନେବା। ଏମିତି ସାଇଜ୍ ଭାବରେ ଆମେ ସିଲେଇ କରିନେବା। ଦେଖନ୍ତୁ, ଆମର ସିଲେଇ ହେଇଗଲା। ଏପଟ ସାଇଡ଼୍ ମଧ୍ୟ ସିଲେଇ କରିନେବା। ଦେଖନ୍ତୁ, ଇଏ ପିସ୍ଟା ଯେମିତି ହେଲା, ଆକୁ ମଧ୍ୟ ସେମିତି ସିଲେଇ କରିନେବା। ଦେଖନ୍ତୁ, ଆମେ ଏବେ ଏଥିରେ ଏପଟୁ 5 ଇଞ୍ଚରେ ଗୋଟେ ମାର୍କ କରିବା। 5 ଇଞ୍ଚରେ ଏପଟୁ ଗୋଟେ ମାର୍କ କରିଲି, ଏପଟୁ ମଧ୍ୟ 5 ଇଞ୍ଚରେ ଗୋଟେ ମାର୍କ କରିଲି। ଏ ଯେଉଁ ମାର୍କ ହେଲା, ସେଇ ମାର୍କରେ ଆମେ ଏବେ ଏ ଫିତାକୁ ଲଗାଇ ନେବା। ଦେଖନ୍ତୁ, ଆପଣମାନେ ଏବେ ଜାଣିପାରିବେନି ଯେ ମୁଁ କ'ଣ ତିଆରି କରୁଛି। ଦେଖନ୍ତୁ, ଏ ଯେଉଁ ମାର୍କ ହେଇଥିଲା, ସେଇ ମାର୍କରେ ଆମେ ଏବେ ଫିତା ଲଗାଇ ନେବା। ଦୁଇଟି ଯାକ ଫିତା ଏମିତି ଲଗାଇ ନେବା। ଦେଖନ୍ତୁ, ଏ ଲାଗିଗଲା। ତାପରେ ମୁଁ ଏଠି ପଟି ପାଇଁ ନେଇଛି କପଡ଼ା, ଚଉଡ଼ା ନେଇଛି 3 ଇଞ୍ଚ ଅଛି। ଦେଖନ୍ତୁ, ଏମିତି ପଟିକି ଉପର ପଟେ ଲଗାଇବାନି, ପଟିକୁ ତଳ ପଟେ ଲଗାଇବା। ଦେଖନ୍ତୁ, ପଟିକୁ ମୁଁ ତଳ ପଟେ ରଖି କପଡ଼ାକୁ ଉପର ପଟେ ରଖି ମୁଁ ଏବେ ସିଲେଇ କରିନେଉଛି। ଦେଖନ୍ତୁ, ପଟିକୁ ତଳ ପଟେ ରଖି କପଡ଼ାକୁ ଉପର ପଟେ ରଖି ମୁଁ ସିଲେଇ କରିନେଲି। ଦେଖନ୍ତୁ, ପଟିକୁ ଏବେ ଆମେ ତଳ ପଟୁ ଓଲଟେଇ ଆଣିବା ଉପରକୁ। ତାକୁ ମୁଁ ଏବେ ସାଇଜ୍ କରିନେଉଛି ଟିକେ। ଏବେ ପଟିକୁ ଆମେ ତଳ ପଟୁ ଉପର ପଟକୁ ଫୋଲ୍ଡ କରିନେବା। ତଳ ପଟୁ ଉପର ପଟକୁ ଫୋଲ୍ଡ କରି ସିଲେଇ କରିନେବା। ଦେଖନ୍ତୁ, ମୁଁ ପଟିକୁ ତଳ ପଟୁ ଉପର ପଟକୁ ଫୋଲ୍ଡ କରି ସିଲେଇ କରିନେଉଛି ସାଇଡ଼ରେ। ଦେଖନ୍ତୁ, ଆମର ଏବେ ସିଲେଇ ହେଇଗଲା। ଏପଟ ସାଇଡ଼ରେ ମଧ୍ୟ ଆଉ ଗୋଟେ ସିଲେଇ ପକାଇ ନେବା। ଦେଖନ୍ତୁ, ଆମର ସିଲେଇ ହେଇଗଲା। ଏପଟ ଆକୁ ଆମେ ଯେମିତି ଲଗେଇଲେ, ସେପଟେ ମଧ୍ୟ ସେ ପିସ୍ଟାକୁ ମଧ୍ୟ ସେମିତି ଲଗେଇ ନେବା। ଦେଖନ୍ତୁ, ଆମର ଆକୁ ମଧ୍ୟ ସେମିତି ଲଗେଇ ନେବା। ଦେଖନ୍ତୁ, ଆମର ଦୁଇଟା ଯାକ ପିସ୍ ଲାଗିଗଲା, ଫିତା ଲାଗିଗଲା। ଏବେ ଆମେ ଦେଖନ୍ତୁ, ଏ ସାଇଜ୍ ଭାବରେ ଦୁଇଟି ଯାକ ପିସ୍କୁ ରଖି ଉପର ପଟୁ ଏମିତି ସିଧା ପଟେ ଆଗ ଆମେ ଏଇ ସିଧା ପଟେ ସିଲେଇ କରିନେବା। ଆଗ ଆମେ ସିଧା ପଟେ ସିଲେଇ କରିନେଲି। କାହିଁକି ସିଧା ପଟେ ସିଲେଇ କଲି ନା, ଆମେ ଆଗ ସିଧା ପଟେ ସିଲେଇ କରିନେବା, ତାପରେ ତାକୁ ଭିତର ପଟେ ସିଲେଇ କଲେ ଆମର ଆଉ ଜରି ଆଉ ବାହାରିବନି, ଭିତର ପଟେ ଭିତରେ ରହିଯିବ। ଦେଖନ୍ତୁ, ଆମେ ସିଧା ପଟେ ଆଗ ସିଲେଇ କରିନେଲି। ଏମିତି ତିନି ପାଖ ଯାକ ଏମିତି ସାଇଡ଼ରେ ସିଲେଇ କରିନେବା ସିଧା ପଟେ। ଆମର ତିନି ପାଖ ଯାକ ସିଲେଇ ହେଇଗଲା। ଦେଖନ୍ତୁ, ତାପରେ ମୁଁ ଆକୁ ଓଲଟେଇ ନେଲି। ତାପରେ ସିଧା ପଟେ ସିଲେଇ ହେଇଗଲା। ତାପରେ ଏଇଠୁ 2 ଇଞ୍ଚରେ ଗୋଟେ ମାର୍କ କରିଲି, ଉପରକୁ ମଧ୍ୟ 2 ଇଞ୍ଚରେ ଗୋଟେ ମାର୍କ କରିଲି। ଦେଖନ୍ତୁ, ଆକୁ ଏବେ ଆମେ ଜଏଣ୍ଟ କରିନେବା। ଏପଟେ ଯେମିତି ମାର୍କିଂ କଲି, ଏପଟେ ମଧ୍ୟ ସେମିତି ଉପରକୁ 2 ଇଞ୍ଚ, ଏପଟେ 2 ଇଞ୍ଚ।
ଆକୁ ଏମିତି ମାର୍କିଂ କରିନେଲେ। ତାପରେ ଆକୁ ଯେମିତି ମାର୍କିଂ କଲେ, ସେମିତି ଆକୁ କଟିଂ କରିନେବା। ମାର୍କିଂ ଅନୁସାରେ ତାକୁ ଏବେ କଟିଂ କରିନେବା। ଦେଖନ୍ତୁ, ଆମର କଟିଂ ହେଇଗଲା। ଏବେ ଆମେ ଆକୁ ଓଲଟେଇ ନେବା। ଏବେ ଆକୁ ଓଲଟେଇ ନେଇକରି ଦେଖନ୍ତୁ, ମୁଁ ଓଲଟେଇ ନେଲି। ଓଲଟେଇକିରି ଆକୁ ଆମେ ଏବେ ସିଲେଇ କରିନେବା। ଦେଖନ୍ତୁ, ଏମିତି ଆଉ ଓଲଟେଇ ଦେଲେ ଆମର ଆଉ ବାହାରକୁ ବାହାରୁନି ଜରି। ତେଣୁକରି ଆମର ଆଉ ଜରି ବାହାରିଲେ ଆମର ସେଥିରୁ ଜରି ବାହାରିବ, ତେଣୁକରି ଆମର ଭିତର ପଟେ ଜରି ରହିଗଲା। ଦେଖନ୍ତୁ, ଆମେ ଏମିତି ତିନି ପାଖ ଯାକ ସିଲେଇ କରିନେବା। ଏମିତି ତିନି ପାଖ ଯାକ ଆମର ସିଲେଇ କରିନେବା। ଦେଖନ୍ତୁ, ଆମର ଏବେ ସିଲେଇ ହେଇଗଲା। ଏବେ ଆମେ ଏ ଯେଉଁ ସାଇଡ଼କୁ ଏମିତି ସାଇଜ୍ ଭାବରେ ସିଲେଇ କରିନେବା। ଆକୁ ଟିକେ ସିଲେଇ କଲାବେଳେ ଟିକେ ସାଇଜ୍ ଭାବରେ କରିବେ। ଏଇଟା ଯଦି ଆମର ସାଇଜ୍ ଭାବରେ ସିଲେଇ ହେଇଗଲା, ତାହେଲେ ଆମର ବ୍ୟାଗ୍ ବହୁତ ସୁନ୍ଦର ହେବ। ଆଉ ଏଇଟା ଯଦି ଆମର ସାଇଜ୍ ଭାବରେ ସିଲେଇ ନହେଲା, ତେବେ ଆମର ଟିକେ ମାନେ ଭଲ ଲାଗିବନି, କୋଣଟା ଆମର ଟିକେ ଗୋଜିଆ ହେଇ ବାହାରିବ, ଭଲ ଲାଗିବନି। ତେଣୁକରି ଏଇଟାକୁ ଟିକେ ସିଲେଇ କଲାବେଳେ ଟିକେ ସାଇଜ୍ ଭାବରେ ଧରିକିରି ସିଲେଇ କରିବେ। ଦେଖନ୍ତୁ, ଆକୁ ଆମେ ସେମିତି ତାକୁ ଯେମିତି ସିଲେଇ କଲେ, ଆକୁ ମଧ୍ୟ ସେମିତି ସିଲେଇ କରିନେବା। ଦେଖନ୍ତୁ, ସେ ଯେମିତି ସିଲେଇ ହେଲା, ଆକୁ ମଧ୍ୟ ଏମିତି ସେମିତି ସିଲେଇ କରିନେଲେ। ଦେଖନ୍ତୁ, ଆମର ଏବେ ସମ୍ପୂର୍ଣ୍ଣ ହେଇଗଲା। ଦେଖନ୍ତୁ, କେମିତି ଆମର ପୁରୁଣା ପୁରୁଣା ସାର୍ଟରୁ ଆମେ କେମିତି ଗୋଟେ ସୁନ୍ଦର ବ୍ୟାଗ୍ ତିଆରି କରିଦେଲେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପୁରୁଣା ଜିନିଷକୁ ନ ଫିଙ୍ଗି ଦେଖନ୍ତୁ, ଆମେ କିଛି ନୂଆ ଜିନିଷ, ଭଲ ସୁନ୍ଦର ଜିନିଷ ତିଆରି କରିପାରିଲେ। ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆମର ବ୍ୟାଗ୍। ଆପଣମାନେ ତିଆରି କରିବେ। ଆଉ ଏଥିରେ ଆକୁ ଆମର ଇଏ ମାନେ ବହୁତ ଦରକାରୀ ଜିନିଷ ଆମର ବ୍ୟାଗ୍। ତେଣୁକରି ଆମେ ଏମିତି ପୁରୁଣା ଜିନିଷକୁ ନ ଫିଙ୍ଗି ଆମେ ଏମିତି ସୁନ୍ଦର ସୁନ୍ଦର ଜିନିଷ ତିଆରି କରିପାରିବା।